ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 May, Monday. ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରାତି 10ଟା 5 ପର୍ଯ୍ୟନ୍ତ ଅଛନ୍ତି। ଆଜି ସୁକର୍ମା ଯୋଗ। ଏଇ ଯୋଗ ବହୁତ ଭଲ ଯୋଗ। ଏଇ ଯୋଗରେ ଯୋଉ କାମ କରିବେ ସୁକର୍ମ ହେଇଥାଏ, କିନ୍ତୁ ଶୁଭ ସମୟରେ ବି କରିବା ଜରୁରୀ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 16। ଆଜିର ଶୁଭ ସମୟ 8ଟା 41ରୁ 10ଟା 25 ଦିନ, ରାତ୍ର 9ଟା 8ରୁ 10ଟା 20। ଏହି ସମୟରେ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 6ଟା 51ରୁ 8ଟା 28, କାଳବେଳା 6ଟା 51ରୁ 8ଟା 28, ବାରବେଳା 2ଟା 57ରୁ 4ଟା 35। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ସୋମବାର ଅଛି, ଏ ଚନ୍ଦ୍ରଙ୍କର ବାର। ଚନ୍ଦ୍ର ହେଲେ ମାଇଣ୍ଡ, ଯାହାର ମାଇଣ୍ଡ ପୁରା କଣ୍ଟ୍ରୋଲରେ ଅଛି, ସେ ସଫଳତା ପାଇବେ କ୍ୟାରିୟରରେ। ଆପଣ ଆଜି କିଛି ସମୟ ସାଇଲେନ୍ସ ବସନ୍ତୁ, ଓଂ ଚାଣ୍ଟିଂ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ଯୋଉଠି ପଢୁଛନ୍ତି ସେ ଜାଗାକୁ ଲୁଣ ପାଣିରେ ପୋଛାପୋଛି କରନ୍ତୁ। ଟେବୁଲ ଉପରେ ଟିକେ ଲୁଣ ରଖିଦେଇ ପାରିବେ। ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି କର୍ପୂରର ଆଳତି ଚାରିଆଡ଼େ ବୁଲେଇ ଦିଅନ୍ତୁ। ଆଜି ଦ୍ୱିତୀୟ ଚନ୍ଦ୍ର ପୂଜା ଅଛି, ଅର୍ଘ୍ୟଦାନ ଅଛି। ଏ ଯୋଉ ଦ୍ୱିତୀୟ ଚନ୍ଦ୍ରକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଏ? ଗୋଟେ ଗଛ ଲଗେଇଲେ ମଞ୍ଜି ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଭଲ ମଞ୍ଜି ହେଲେ ଭଲ ଗଛ ହବ। ଆଉ ଗଛରୁ ଯେତେବେଳେ ଲଗେଇବାଟା ଅଛି, ଶୁଭ ସମୟରେ ଲଗେଇଲେ ସେ ଗଛଟା ବି ଭଲ ହେଇଥାଏ। ଗୋଟେ ଗଛକୁ ଲଗେଇବେ, ପାଣି ଦେବେ, ବଡ ହବ, ତାପରେ ଫଳ ଧରିବ, ଗୋଟେ ପୂର୍ଣ୍ଣତାକୁ ଆସିବ। ପୂର୍ଣ୍ଣତା ହଉଛି ପୂର୍ଣ୍ଣମୀ। ଯେତେବେଳେ ଫାଷ୍ଟ ହଉଛି ଗଛଟା ମଞ୍ଜିଟା ଲଗେଇବା ପ୍ରକ୍ରିୟା, କୋଉ ଜାଗାରେ କୋଉ ଭଲରେ, କୋଉ ଜାଗାରେ କୋଉ ମାଟିରେ, ଏମିତି ସବୁ ଲଗେଇବାକୁ ଅଛି। ସେଥିପାଇଁ କି ଆଜି ଦ୍ୱିତୀୟ ଚନ୍ଦ୍ର ହଉଛି ଗୋଟେ ଷ୍ଟାର୍ଟିଂ, ଗୋଟେ ଜର୍ଣ୍ଣିଂ ହୁଏ, ଗୋଟେ ଡେଷ୍ଟିନି ବା ପୂର୍ଣ୍ଣତା ପାଖରେ ପହଞ୍ଚିବା ପାଇଁ କି ପୂର୍ଣ୍ଣମୀ ପାଖରେ ଏଇ ଯୋଉ ଯାତ୍ରା ହଉଛି, ଏଇ ଯାତ୍ରା ବହୁତ ପାୱାରଫୁଲ ଯାତ୍ରା ହେଇଥାଏ। କଣ ଯାତ୍ରା କରିବେ? ଚନ୍ଦ୍ରଙ୍କ ସହିତ କନେକ୍ଟ ହବାର ଯାତ୍ରା। ଦ୍ୱିତୀୟ ଚନ୍ଦ୍ରକୁ ପୂଜା କରିବେ ଆପଣ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି କର୍ପୂର, ଗଙ୍ଗା ଜଳ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। କର୍ପୂରର ଆଳତି କରିବେ। ଚନ୍ଦ୍ରଙ୍କୁ ଯୋଉ ପାତ୍ରରେ ଦଉଛନ୍ତି, ମାଟି ପାତ୍ର ଅର ରୂପା ପାତ୍ରରେ ଚନ୍ଦ୍ରମାଙ୍କୁ କିଛି ଜଳ ଅର୍ପଣ କରିବେ, ଧୂପ ଦୀପ ଦେବେ, ବନ୍ଦେଇବେ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରିବେ। ଓಂ ଚଂ ଚନ୍ଦ୍ରାୟ ନମ 108 ଥର ମଧ୍ୟ ଜପ କରିଦେବେ, ନହେଲେ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିବେ। ଚନ୍ଦ୍ରଙ୍କର ଉଦୟ ହଉଛି, ଚନ୍ଦ୍ର ଉଦୟ ସକାଳ 6ଟା 10ରେ ହଉଛି। ତେଣୁ ସକାଳ ପୂଜା ବହୁତ ବଢିଆ ଟାଇମ। ଆପଣ ସକାଳ ଯେତେବେଳେ ପୂଜା କରୁଛନ୍ତି, ସେଇ ସମୟରେ ଚନ୍ଦ୍ରମାଙ୍କୁ ପୂଜା କରିବେ। ଚନ୍ଦ୍ରମା କିନ୍ତୁ ଦେଖା ଦଉନାହାନ୍ତି, ହେଲେ ବି ଚନ୍ଦ୍ରଙ୍କର ସ୍ଥିତି ଅଛି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ସକାଳ ପୂଜାରେ କରିଦେଇଥିବେ, ଓନ୍ଲି ଦର୍ଶନ କରନ୍ତୁ, ଚନ୍ଦ୍ରଙ୍କୁ ଚାହିଁକି ରହିବେ କିଛି ସମୟ, ଦେଖି ଅଳ୍ପ ସମୟ ପାଇଁକି ରହିବେ ଚନ୍ଦ୍ରମାଙ୍କୁ। ଦ୍ୱିତୀୟ ଚନ୍ଦ୍ର ଠାରୁ ଦେଖି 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 ସବୁଦିନ ଆପଣ ଏଇଟା ପୂଜା କରିକି, ଏଇଟା ଶୁକ୍ଳ ପକ୍ଷରେ କରାଯାଏ ଏ ପ୍ରତିକାର। ଆପଣ ପୂଜା କରି କରିକି ପୁରା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ। ଯଦି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଛି, ହେଲ୍ଥ ଇସ୍ୟୁ ହଉଛି, ମାଇଣ୍ଡ ଡିଷ୍ଟର୍ବ ହଉଛି, ମନ ଭଲ ରହୁନି, ଖୁସି ପାଉନାହାନ୍ତି, ଚନ୍ଦ୍ରଙ୍କର ଏଇ ପ୍ରତିକାର କରନ୍ତୁ। ଓଷ୍ଟରେ ଯଦି କିଛି ବି ପୂଜା ପାଠ କରିପାରୁନାହାନ୍ତି, ଓନ୍ଲି ଦର୍ଶନ କରନ୍ତୁ। ଯେତେ ସମୟ ଦର୍ଶନ କରୁଛନ୍ତି, ଚନ୍ଦ୍ରମା ଅଛନ୍ତି ମହାଦେବଙ୍କର ଜଟାରେ ଅଛନ୍ତି। ତେଣୁ ମହାଦେବଙ୍କ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରିକି ଚନ୍ଦ୍ରମାଙ୍କୁ ନମସ୍କାର କରନ୍ତୁ। ଦ୍ୱିତୀୟ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଚନ୍ଦ୍ରଙ୍କୁ ଦର୍ଶନ କରିକି ଗଲେ, ଯେତେବେଳେ ପୂର୍ଣ୍ଣମୀ ଆସିବ ସେଇଦିନ ସ୍ପେଶାଲ ଟିକେ ପୂଜା କରିବେ ଆଉ ଚନ୍ଦ୍ରଙ୍କୁ ଚନ୍ଦ୍ର କିରଣରେ ବହୁ ସମୟ ଟିକେ ବସିବେ। ଏଇ ଜର୍ଣ୍ଣିଂ ଆପଣ ଥରେ ଯଦି କମ୍ପ୍ଲିଟ କରିଦେବେ, ଆପଣଙ୍କୁ ଦେଖି ବହୁତ କିଛି ଲାଭ ମିଳିବ, ଆଶୀର୍ବାଦ ମିଳିବ ଆଉ ମାଇଣ୍ଡ ବହୁତ ଚେଞ୍ଜ ହେଇଯିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଥାଏ ବାହାରେ ନୁହଁ, ଭିତରେ। ଯେ ଭିତରକୁ ଚେଞ୍ଜ କରିପାରିଲା ସେ ବହୁତ କିଛି ପାଇପାରିବ। ଯେ ଭିତରକୁ ଚେଞ୍ଜ କରିନି, ଯୋଉଥିରେ ଥିଲେ ବି ଦୁଃଖୀ ଥିବ।
କିଛି ନା କିଛି ପୀଡ଼ା ମିଳିବ। ତେଣୁ ଭିତରଟା ବହୁତ ଚ୍ୟାଲେଞ୍ଜ ଅଛି ଆମ ଲାଇଫରେ। ନିଜକୁ ସଜାଡ଼ିବାଟା ହେଉଛି ବେଷ୍ଟ। ବାହାରକୁ ସଜାଡ଼ିବା ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଭିତରକୁ ସଜାଡ଼ିବା। ଭିତରକୁ ସଜାଡ଼ିବା ମନର ବଳ ଠିକ୍ ରହିଲେ, ନହେଲେ ସେମିତି ଭଟକୁଥିବେ। ବହୁତ ଏଜ୍ ତ ସମୟ ଘୋଡ଼ା ଭଳି ଦୌଡ଼ୁଛି। ତେଣୁ ନିଜକୁ ଯେତେ ଶୀଘ୍ର ଯିଏ ଯେତେ ସଜାଡ଼ି ଦେବ, ସେତେ ସେ ଫାଇଦା ଦୁନିଆରୁ ନେବ। କୁହନ୍ତି ନା, ବୀରଭୋଗ୍ୟା ବସୁନ୍ଧରା। ସବୁ କିଛି ଏଇ ବସୁନ୍ଧରା ପୃଥିବୀ ମା ପାଖରେ ଅଛି, ଯିଏ ଯୋଉଟା ନେଇପାରିବ। ଆଉ ନବା ପାଇଁକି ଯିଏ କୋଉ ୱେରେ ନଉଛି, ସେମିତି ଯିଏ ଯୋଉ ୱେରେ ନଉଛି, ତାକୁ ସେଇ ୱେରେ ସେ ତାକୁ ବ୍ୟବହାର କରିବ, ଖର୍ଚ୍ଚ କରିବ, ଆଉ ସେମିତି ହବ। ଯିଏ ଅନେଷ୍ଟି ୱେରେ ନଉଛି, ଅନେଷ୍ଟି ରହିବ, ତାର ଲାଇଫ ସେମିତି ରହିବ। ସବୁର ପ୍ରଭାବ ଅଛି। ତେଣୁ ଆପଣ କୌଣସି କାମ କରିବାକୁ ହେଲେ ବହୁତ ଭାବି ଚିନ୍ତି ଶାନ୍ତରେ କରିବା କଥା, ପ୍ୟାନିକ୍ ହେଇକି କରିବା କଥା ନୁହେଁ। ଏଇ ଯୋଉ ପାୱାରଟା ଆସିଥାଏ ମନର, ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ କି ପ୍ରାକ୍ଟିସ, ନିଜର ଚିନ୍ତାଧାରା ଦରକାର। ତା ସହିତ ମୁଁ ଏଇ ଚନ୍ଦ୍ରଙ୍କର କିଛି ପ୍ରତିକାର ଦେଲି। ଚନ୍ଦ୍ରଙ୍କୁ ସଜାଡ଼ି ଦିଅନ୍ତୁ, ଆପଣଙ୍କର ଲାଇଫର ବହୁତ ଜିନିଷ ସଜାଡ଼ି ହେଇଯିବ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ଆଜି ଧାଁ ଦପଡ଼ରେ ଟାଇମ୍ ଯିବ। ବହୁତ କାମ ଅଛି କରିବା ପାଇଁକି, ଖର୍ଚ୍ଚ ମଧ୍ୟ ଅଧିକା ହେବ, ଖାଇବାକୁ ବି ସମୟ ମିଳିବନି। କୌଣସି ଲୋକ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ ରହିବେ ଆଜି ଟିକେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଓಂ ନମ ଶିବାୟ 108 ଜପ କରନ୍ତୁ। ବୃଷ ରାଶି, ଆଜି ବହୁତ ସାରା କାମ ହବ, ଭଲରେ ଭଲରେ ହବ, ଖାଇବା ବି ଭଲ ମିଳିବ, କିଛି ବସ୍ତ୍ର ବି ମିଳିପାରେ କିମ୍ବା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର କୌଣସି ପ୍ରୋବ୍ଲେମ ଆଜି ଟିକେ ତାର ସଲ୍ୟୁସନ ମିଳିଯିବ। ଘର ଲୋକ, ମାଙ୍କ ସହିତ, ନିଜ ଲୋକ ସହିତ ଆଜି ବହୁତ ଭଲ ରହିବ। ଖାଇବା ଖାଲି ଭଲ ହବନି, ଆଜି ଆପଣଙ୍କର ଦିନ ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି pink colour, light pink colour। ଆପଣ ଆଜି ମହାଦେବଙ୍କର ଓಂ ନମ ଶିବାୟ ଜପ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ସ୍ପେଶାଲି ଆଜି ମହାଦେବଙ୍କର ଯେତେ ମନ୍ତ୍ର ଅଛି, ଏକାଦଶ ରୁଦ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆଜି ଯାତ୍ରାରେ ବାଧା ଆସିବ। ଏମିତି ବି ଆପଣଙ୍କର ଘାତବାର ହେଉଛି ସୋମବାର। ଆଜି ଗୋଡ଼ରେ ମାଡ଼ ହେଇପାରେ, ତା ସହିତ ଇସ୍ୟୁ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକ ହେବ। କୌଣସି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି କୌଣସି କାମ ସିକ୍ରେଟ କରୁଛନ୍ତି, ସେ କାମକୁ ଦେଖି ଚାହିଁକି କରିବା କଥା, ଆଜି ନ କରିବା ବହୁତ ଭଲ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନାମ ଜପ କରନ୍ତୁ। କର୍କଟ ରାଶି, ଆଜି ପୂଜା ପାଠ ବହୁତ ହବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, କାମ ବି କିଛି ହେଇଯିବ, କିଛି ପ୍ରଫିଟ୍ ମିଳିବ, ମନର କଥା କିଛି ପୂରଣ ହବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ସିଂହ ରାଶି, ବହୁତ ସାରା କାମ ଅଛି କରିବା ପାଇଁକି। କାମ ତ କରୁଥିବେ, କିନ୍ତୁ ମନଟା ଠିକ ଲାଗୁନଥିବ କାମରେ। ଆପଣ ଆଜି କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ, କିଛି କାମକୁ ଛାଡ଼ିବାକୁ ପଡ଼ିବ, ଆଉ କିଛି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍କସନ୍, କିଛି କଥାବାର୍ତ୍ତା ମଧ୍ୟ ଅଛି। ଆଉ ଆପଣ ଆଜି କ୍ୟାରିୟର ରିଲେଟେଡ୍ କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ କିଛି ପ୍ରସାଦ ଚଢ଼ାନ୍ତୁ, ତା ସହିତ ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ଅଫିସର ବା ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଯାତ୍ରା ପାଇଁକି କିଛି ଷ୍ଟେପ୍ ନେବେ। ଭାଗ୍ୟ ଆଜି ସାଥୀ ଦେବ, କାମ ବି ଭଲରେ ହେଇଯିବ, ଖୁସି ରହିବେ। କୌଣସି ପ୍ରୋବ୍ଲେମ ଆଜି ଆପଣଙ୍କର ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କିଛି ଲିଗାଲ ଇସ୍ୟୁ ଆସିପାରେ। କିଛି କାମକୁ ଆପଣ ନିଜ ଅନୁସାରେ କରିବାକୁ ଚାହିଁବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ବାଡ଼େଇ ହେଇଯାଇପାରେ, ଗୋଡ଼ର ପ୍ରୋବ୍ଲେମ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କ୍ରିମ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ବିଛା ରାଶି, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେବ, ପେପର କାମ ବି ହେଇଯିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି।
ପାର୍ଟନରଙ୍କ ସହିତ ମଧ୍ୟ ଆଜି କିଛି ଭଲ ରହିବ, କିଛି କାମ ମଧ୍ୟ ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ କେହି ଅତିଥି ଆସିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଧନୁରାଶି, ଆଜି ବହୁତ କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ବି ଇସ୍ୟୁ ହେଇପାରେ, କିଛି ଚୋରି ହେଇପାରେ କିମ୍ବା କୌଣସି କାମ କରିବା କଥା ନୁହେଁ, ସେଇଟା ଇଚ୍ଛା ହେବ ଆପଣଙ୍କୁ କରିବା ପାଇଁକି। ଆପଣ ଆଜି ବହୁତ ସେବା ଦେବେ, କୌଣସି ଲୋକକୁ ଆଜି ହେଲ୍ପ କରିବେ ନ ଚାହିଁଲେ ମଧ୍ୟ। ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ମକର ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। ଲଟେରୀ ବା ଆପଣ ଆଜି ସେୟାର ମାର୍କେଟରେ ଯଦି କାମ କରୁଛନ୍ତି, ଏ ଦିଗରେ ଭଲ ରହିବ। କିଛି ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ଶୁଭ ରଙ୍ଗ ମେରୁନ୍ କଲର ବା ଲାଲ ରଙ୍ଗ ମଧ୍ୟ, ଆର ଲାଇଟ୍ କଲର ହେଇପାରିବ, ଡିପ୍ ବି ହେଇପାରିବ। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଗଙ୍ଗା ଜଳ, ଲାଲ ଚନ୍ଦନ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, ମାଙ୍କ ସହିତ କନେକ୍ଟ ହେବେ, ଗାଡ଼ି ଭୂମି ସମ୍ବନ୍ଧିତ କିଣାକିଣି କରିବେ। ଯେଉଁମାନଙ୍କର ଘର ଗାଡ଼ି ଖୋଜୁଛନ୍ତି, ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। କୌଣସି ପର୍ସନାଲ କାମକୁ ଡେଭଲପ୍ କରିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଚନ୍ଦନ, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଶୁଭ ସମ୍ବାଦ ମିଳିବ, ଯାତ୍ରା କରିବେ, କାମ କିଛି ବିଗିଡ଼ି ଯାଇଥିଲା ସଜାଡ଼ି ହେଇଯିବ। କୌଣସି ଲୋକ ସହିତ ଆଜି ମିଟିଂ ଅଛି, ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ସମ୍ବାଦ ମିଳିବ। ଆପଣ ଆଜି ଅନ୍ୟକୁ କଥା କହିକି ଇମ୍ପ୍ରେସ୍ କରିବେ, ଅର୍ଥ ବି ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ତ୍ରିଶାଖା ବେଲପତ୍ର ଓಂ ନମ ଶିବାୟ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଲୁଣ ପାଣିରେ ସ୍ନାନ କରିବେ, କର୍ପୂର ପକେଇକି ମଧ୍ୟ ଓಂ ନମ ଶିବାୟ 108 ଜପ କରନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ କରନ୍ତୁ। ଆପଣ ଆଜି ମଙ୍ଗଳ ଚନ୍ଦ୍ରଙ୍କର ପ୍ରଭାବିତ ଦିନ ଅଛି। ଲାଲ ଫୁଲ ଆଉ ଧଳା ଫୁଲ ବୋଥ, ଚନ୍ଦନ, ଲାଲ ଚନ୍ଦନ, ହ୍ୱାଇଟ୍ ଚନ୍ଦନ, ଗଙ୍ଗା ଜଳ ଆଉ ସାଧା ଜଳ ଗୋଟେ ପାତ୍ରରେ ରଖିକି ଆପଣ ଓಂ ନମ ଶିବାୟ ଜପ କରିବେ, ମହାଦେବଙ୍କୁ ଅର୍ପଣ କରିବେ 108 ଜପ କରିକି। ନହେଲେ ଯଦି ମହାଦେବ ମନ୍ଦିର ଯାଇପାରୁନାହାନ୍ତି, ଆପଣ ବେଲଗଛ କିମ୍ବା କିଛି ଓଷ୍ଟରେ କିଛି ନ ମିଳିଲେ ତୁଳସୀ ଗଛ ମୂଳେ ଢାଳିଦେବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଯେଉଁମାନେ ବିଜି ଲାଇଫ୍ ଅଛି, ଆପଣ ଠିକ୍ ଭାବରେ କାମ ମନ୍ଦିରକୁ ଯାଇପାରୁନାହାନ୍ତି, ମନ୍ଦିର ଯିବା ସେମିତି ନୁହେଁ, ଯେଉଁମାନଙ୍କର ସମୟ ଅଛି ଯାଇପାରିବେ, ଯେଉଁମାନେ ଯାଇପାରୁନାହାନ୍ତି ଖାଲି ଜଷ୍ଟ କିଛି ସେକେଣ୍ଡ ମଧ୍ୟ ହଉ, କିଛି ଗୋଟେ ମିନିଟ୍ ବି ହଉ, ଖାଲି ଧ୍ୟାନ କରିବେ, ମହାଦେବଙ୍କ ସ୍ୱରୂପକୁ ଦର୍ଶନ କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ।